ନମସ୍କାର ବନ୍ଧୁଗଣ, ପହିଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ଲେବର ଟଙ୍କାକେ ନେଇକରି। ତ ଦେଖୁନ୍, ଯଦି ଆପଣମାନେ ବି ଆବାସ ଯୋଜନା ଘର ପାଇଛନ୍ କିମ୍ବା ବିଜୁ ପକ୍କା ଘର ପାଇଛନ୍, ତ ଆପଣମାନେ ନିହାତିରୁ ନିହାତି ଭାବେ ଲେବର ଟଙ୍କାଟା ପାଇଥିବେ। ତ ଲେବର ଟଙ୍କାଟା ଆପଣମାନେ ଯେତେବେଳେ ପାଇଲେ, ଆପଣଙ୍କର ଖାତା ନେଇକରି ଆପଣମାନେ ପଇସାଟା ଉଠେଇ ଆଣିଥିବେ। କିନ୍ତୁ ଆପଣମାନେ ଯଦି ନାଇଁ ଜାଣିଥିବେ କି ଲେବର ଟଙ୍କା ଆପଣଙ୍କର କେତେ ଟଙ୍କା ଆଇଛେ, ତ ଆପଣମାନେ କେନ୍ତା ଚେକ୍ କରି କରି ଜାଣିପାରିବେ ଅତି ସହଜରେ, କେବଳ 2 ମିନିଟ୍ରେ। କେନ୍ସି ମୋବାଇଲ ବି ହେବା, ଆପଣମାନେ ଯେକୌଣସି ମୋବାଇଲ, ଯାହାର ମୋବାଇଲ ବି ହେବା, ଯଦି ଆପଣଙ୍କର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ ନାଇଁନ କିମ୍ବା ବଡ଼ ମୋବାଇଲଟା ନାଇଁନ ବେଲେ ଆପଣ ଯାହାର ମୋବାଇଲକେ ବି ଯାଇକରି ଆପଣମାନେ କେନ୍ତା ଚେକ୍ କରିପାରିବେ, ଯେନ୍ଟାକି ଅତି ସହଜ ଭାବେ ଆପଣଙ୍କୁ 2 ମିନିଟ୍ରେ ଚେକ୍ କରି କରି ଜାଣିପାରିବେ ଆପଣଙ୍କର ଲେବର ଟଙ୍କାଟା, ଆପଣଙ୍କର ଆବାସ ଯୋଜନା ଘରର କେତେ ଟଙ୍କା ଆସିଥିଲା ଟୋଟାଲ୍, ଯେନ୍ଟାକି ଆପଣମାନେ ଜାଣିଯିବେ କି ଆପଣଙ୍କର ଲେବର ଟଙ୍କା କେତେ ଟଙ୍କା ଆଇଛେ ଆଉ କେତେ ଟଙ୍କା ଆସବା କି ନାଇଁ ଆସେ, ଟୋଟାଲ୍ ଯେନ୍ଟାକି ଆପଣମାନେ ଜାଣିଯିବେ। ତ ଆପଣମାନେ ଏଇସବୁ ଜାଣବାର୍ ଲାଗି ଚାହୁଁଛନ୍ ବେଲେ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ଯଦି ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ ବେଲେ ନିହାତି ଭାବେ ଆପଣମାନେ ଜାଣିଯିବେ, ବୁଝିଯିବେ, ଶିଖିପାରିବେ କି ନିଜର ମୋବାଇଲରେ ଆପଣମାନେ କେନ୍ତା ଚେକ୍ କରି କରି ଜାଣିପାରିବେ କେନ୍ସି ମୋବାଇଲରେ ବି ଯେ ଆପଣଙ୍କର ଲେବର ଟଙ୍କାଟା ଆପଣଙ୍କର କେତେ ଟଙ୍କା ଆସିଥିଲା। ତାର ସାଙ୍ଗେ ଦେଖୁନ୍, ଆପଣମାନେ ଯେକୌଣସି ବର୍ଷରେ ବି ପାଇଥାଉନ୍ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର, ଆପଣଙ୍କୁ ବାଧ୍ୟ ଆସିଥିବା ଲେବର ଟଙ୍କା। ତ ଯେକୌଣସି ବର୍ଷର ବି ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍ ବେଲେ ଅତି ସହଜ ଭାବେ ମୋବାଇଲରେ ଚେକ୍ କରି ଜାଣିପାରିବେ। ତ ଚେକ୍ କରବା ଲାଗି ହେଲେ ଦେଖୁନ୍, ପହିଲା ତ ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନୁ ଯେନ୍ଟାକି ଆପଣମାନେ ଲେଖିଦେବେ PMAYG, PMAYG, PMAYG ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ପହିଲା ଯେନ୍ ଇଣ୍ଟରଫେସ୍ ଅଛି, ଆପଣମାନେ ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ ଷ୍ଟେକ୍ ହୋଲ୍ଡର ଅଛି, ଆପଣମାନେ ଷ୍ଟେକ୍ ହୋଲ୍ଡର ଉପରେ କ୍ଲିକ୍ କରିଦେବେ। ଷ୍ଟେକ୍ ହୋଲ୍ଡର ଉପରେ କ୍ଲିକ୍ କରିଦେଉଛନ୍ ବେଲେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ପହିଲା ଯେନ୍ ଇଣ୍ଟରଫେସ୍ ଅଛି, IAY PMAYG beneficiary, ତାର ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ପହିଲା ଇଣ୍ଟରଫେସ୍ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଇନ ଯେନ୍ଟାକି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତ ଇନ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାକୁ ପଡ଼ବା। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ କେନ୍ତା ପାଇବେ କି ଆପଣଙ୍କୁ ଯେନ୍ ୱାର୍କ ଅର୍ଡ଼ରଟା ମିଳିଛି, ସେ ୱାର୍କ ଅର୍ଡ଼ରରେ ଲେଖା ହେଇଥିବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଆଣିକରି ଇନ ଫିଲ୍ଅପ୍ କରିଦେବେ। ଯଦି ଆପଣଙ୍କର ପାଖେ ୱାର୍କ ଅର୍ଡ଼ର ନାଇଁନ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ନାଇଁନ, ତ ଆପଣମାନେ ଯେନ୍ଟାକି ଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଭିଡ଼ିଓଟା ଅଛି କି ରେଜିଷ୍ଟ୍ରେସନ୍ ନମ୍ବରଟା କେନ୍ତା ବାହାର କରିବେ, ଆପଣମାନେ ଯାଇକରି ଭିଡ଼ିଓଟା ଦେଖିଦେବେ। ଭିଡ଼ିଓଟା ଦେଖିଦେଇ ସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା କେନ୍ତା ବାହାର କରିବେ ଜାଣିପାରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ବାହାର କରି କରି ଦେଇଦେଲା ପରେ ଇନ ଯେନ୍ଟାକି ଇନ ସବମିଟ୍ ଲେଖା ହେଇଛି, ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛେ, ନିହାତିରୁ ନିହାତି ଭାବେ ଆପଣମାନେ କେନ୍ତା ଚେକ୍ କରିବେ ଜାଣିପାରିବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଟୋଟାଲ୍ ଷ୍ଟାଟସ୍ଟା ଖୋଲିଯିବା। ତ ଟୋଟାଲ୍ ଷ୍ଟାଟସ୍ଟା ଆସିଗଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଚେକ୍ କରବାର ଅଛି ଲେବର ଟଙ୍କା। ତ ଲେବର ଟଙ୍କା ଯଦି ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍ ବେଲେ ଇନ ଯେନ୍ଟାକି ସାଇଡ଼୍ରେ ଲେଖା ହେଇଥିବା ମନରେଗା, ଇନ ଯେନ୍ଟାକି ଦେଖିପାରୁଛନ୍, ତାର ସାଇଡ଼୍ରେ ଲେଖା ହେଇଛି ଷ୍ଟାଟସ୍, MGNREGର ଷ୍ଟାଟସ୍, ମନରେଗାର ଷ୍ଟାଟସ୍। ତ ମନରେଗାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ମନରେଗା ଉପରେ କ୍ଲିକ୍ ନେଇ କରିବେ, ଆପଣମାନେ ଦେଖୁନ୍, ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଇନ ଯେନ୍ ଷ୍ଟାଟସ୍ଟା ଲେଖା ହେଇଛି, ଆପଣମାନେ ଏଇ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଷ୍ଟାଟସ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍, ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଜି ରେକ୍ ଏନୋ ଯେନ୍ ଲେଖା ହେଇଛି, ଆପଣମାନେ ଏ ରେକ୍ ନମ୍ବର ନ ହିଁ କ୍ଲିକ୍ କରିଦେବେ। ଯେନ୍ ଇନ ଯେନ୍ ଆପଣଙ୍କୁ ଦିଶୁଛେ, ଆପଣମାନେ ଇନ ହିଁ ଯେନ୍ଟାକି ଆପଣ କ୍ଲିକ୍ କରିଦେବେ। ଦେଖୁନ୍, କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଟୋଟାଲ୍ ଲେଖା ଆସୁଥିବା। ତ ଟୋଟାଲ୍ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କି ଇନ ଯେନ୍ଟାକି ଲେଖା ହେଇଛେ, ଦେଖୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ବଡ଼ କରି ଦେଖେଇ ଦଉଛେ, 32,775 ଟଙ୍କା। ତ ଆପଣଙ୍କର ଇନ ଟୋଟାଲ୍ ଯେତେ ବି ଥିବା ଆପଣଙ୍କର ଆମାଉଣ୍ଟଟା, ତ ଆପଣମାନେ ଜାଣିବେ କି ଆପଣଙ୍କର ଲେବର ଟଙ୍କାଟା ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର ହଉ, ତ ସେ ଘରରେ ଯେନ୍ଟାକି ଆପଣଙ୍କର ନାଁରେ ଯେନ୍ ଘରଟା ବନେଇଛନ୍, ତ ସେ ଘରରେ ଯେନ୍ଟାକି ଆପଣଙ୍କର ଲେବର ଟଙ୍କାଟା ଇନ ଯେତେ ଟୋଟାଲ୍ ଆପଣଙ୍କର ବତାବା, ତ ସେତେ ଟଙ୍କା ଆପଣଙ୍କର ଲେବର ଟଙ୍କାଟା ଆପଣଙ୍କର ଖାତାରେ ପଡ଼ିଥିବା। ଆପଣମାନେ ବି ନିହାତି ନିହାତି ଭାବେ ଏଇଭଳିଆ ଚେକ୍ କରିକି ଜାଣିପାରିବେ ମୋବାଇଲରେ।